ଦେଖ।
ଆମ ଘର ଲୋକ ଫୋନ କର, ଆସିକି ନେବେ।
ଆରେ ବାପା, ମୁଁ ପଇସା ପତ୍ର ଦେବି, ମୁଁ ତ ମତେ ଫିଟେଇ ଦିଅ, ମୁଁ ସବୁ ଦେବି ଲୋ, ସବୁ ଦେବି। ହଁ, ହଉ।
ବୁଝା।
ଏ ବାବୁ, ଗୋଟେ କଥା ପଚାରିବାର ଅଛି ତମକୁ। ଆଚ୍ଛା, ତମର ପରି କିଏ ବିବାହ ହେବା ପାଇଁ କିଏ ଅଛନ୍ତି କ୍ୟାଣ୍ଡିଡେଟ?
କ୍ୟାଣ୍ଡିଡେଟ ଢେର ଅଛନ୍ତି।
ପୁଅ?
ହଁ, ପୁଅ ଢେର ଅଛନ୍ତି।
ହଁ, ମୁଁ ଆସିଛି ଝିଅ ବାଲାଙ୍କ ତରଫରୁ। ଆଉ ଯଦି କିଏ ସେ କ୍ୟାଣ୍ଡିଡେଟ ଅଛନ୍ତି, ତାହେଲେ ତାଙ୍କୁ ଟିକେ କୁହ, ସେମାନେ ମୋ ସହିତ ଟିକେ କଥାବାର୍ତ୍ତା ହୁଅନ୍ତୁ।
ହଁ, ଅଛନ୍ତି ଢେର।
ଆଚ୍ଛା, ହଉ, ଠିକ ଅଛି।
ହଁ।
ହଁ, ଟିକେ କୁହନ୍ତୁ ଯଦି କିଏ ସେ ଅଛନ୍ତି।
ଆଲୋ, ଦୁଃଖିତ ଆଗରୁ ଅଛି ପୁଅ ଟିକେ ବାହାଘର ଗୋଟେ ପୁଅଟେ ଅଛି।
ହଁ, ନମସ୍କାର।
ନମସ୍କାର ମା। ଆଉ ଗୋଟିଏ ପୁଅ ଅଛି?
ଠିଆ ହେଲେ। ହଁ, ସମସ୍ତେ ତାର ଗୋଟିଏ ଅଛି।
ତାର ଗୋଟିଏ ଅଛି। ସିଏ ମା, ତାଙ୍କର ଗୋଟିଏ ପୁଅ ଅଛି ନା?
ତାଙ୍କର ଗୋଟିଏ, ତାଙ୍କର ଗୋଟିଏ, ତାଙ୍କର ଗୋଟିଏ।
ହଁ, ପଚାର ପଚାର ପଚାର, ଯୋଉମାନଙ୍କର ପୁଅ ଅଛି ସେମାନେ ଆସନ୍ତୁ, ଆସନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ହଁ, କୋଉମାନଙ୍କର ସବୁ ପୁଅ ଅଛି ମତେ କୁହ। ଆଉ ବୋହୂ ମାନଙ୍କର ଫଟୋ ଦେଖ, ମୁଁ ବୋହୂ ମାନଙ୍କ ଫଟୋ ଆଣିଛି, ଦେଖ। ତମର ଯଦି ମନୋନୀତ ହବ ତମେ ବିବାହ କରିବ।
ମୋର ପୁଅଟିଏ ଅଛି।
ହଁ।
ହଁ, ମୋର ପୁଅଟିଏ ଅଛି। ଆଉ ଦେଖି ବୋହୂ ଦେଖିଲେ ସିନା ଆମ ମନୋନୀତ ହେଲା।
ଆଚ୍ଛା। ହଁ ମା, ମୁଁ ଫଟୋ ଦେଖେଇବିନି କେମିତି? ବୋହୂ ମାନଙ୍କ ଫଟୋ ଆଣିଛି, ମୁଁ ଫଟୋ ଦେଖେଇବିନି? ଦେଖେଇବି ମା।
ତମ ଦେଖିବ।
ଦେଖ ମା, ଏଇ ଫଟୋଟାକୁ ଦେଖ।
ହଁ, ଭଲ ବୋହୂଟିଏ ହେଇନି, ଆମ ପୁଅ ସମସ୍ତଙ୍କ
ହଁ।
ଆଉ ଦବ ନା କଣ ତମେ ସବୁ ପୁଣି
ଦବା ନବା ମା, ପୁଅ ବାଲା ଆଜିକାଲି ଦଉଛନ୍ତି, ଝିଅ ବାଲା କିଛି ଦଉନାହାନ୍ତି। ଆଜିକାଲି ତ ଝିଅର ଅଭାବ, ତେଣୁ ଝିଅ ବାଲା ଆଉ କିଛି ଦଉନାହାନ୍ତି। ଝିଅ ବାଲାଙ୍କ ପାଖରେ ଆଲଟ କାମରେ ପଡୁଛି। ତେଣୁ ପୁଅ ବାଲାଙ୍କୁ କିଛି ଚିଠ ଦେଲେ ତମେ ଝିଅ ଟିକେ ଆଣିବ ତମ ଘରକୁ।
ହଁ, ଝିଅକୁ
ହଁ, ସିଏ ଦବା ନବା କଣ ତାଙ୍କର ଝିଅ ଜନ୍ମ କରିଛନ୍ତି, କଣ ଦେବେ କଣ ନାହିଁ, ତମ ଆଗରେ ସେ କିଛି କହିବେନି ଯେ ଆମେ ଅମୁକ ଦବୁ ସମୁକ ଦବୁ।
ଆପଣ ଏଇନା ଆପଣ ବୁଝାବୁଝି କରୁଛନ୍ତି, ପୁଣି କେମିତି କଣ କରିବେ?
କେମିତି କଣ ମା, ମୁଁ ଗୋଟିଏ ବୋହୂ ଘର ଠିକ କରିଦେବି ତମ ପାଇଁ କି, ତମେ ମତେ ଟଙ୍କା 20,000 ଦବ।
ଆଉ ଏତେ କୋଉଠୁ ଆମେ ଦେଇ?
ହଁ ମା, ନହେଲେ ତମେ ତମର ଅଲଗା ଭଦ୍ରଲୋକ ଦେଖ, ଆଉ 20,000 ଟଙ୍କା ଦବ।
ନା, ଟଙ୍କା 2-3 ହଜାର ଦବୁ ଆଉ ଯାହାହେଲେ ତ ବୁଝ, ଆମେ ଗରିବ ଗୁରୁବା ଲୋକ, ଆମେ କୋଉଠି ଆମର ଏତେ ଇଏ ହବ?
ନହେଲେ ତମ ପାଇଁ ଦେଖିବା 2-4 ହଜାର କି 5,000 ଟିକେ କଣ ରିହାତି କରିବା ଆଉ କଣ।
ହଉ, ଟଙ୍କା 5,000 ନିଅ ନହେଲେ।
ଆଚ୍ଛା ହଉ, 5,000 ଟଙ୍କାର ମା ହବନି।
ନା, ଆଉ ଦେଇପାରିବିନି ମୁଁ। ବାହାଘର ସରୁ।
ହଁ, ଏବେ 5,000 ନେବି, ବାହାଘର ସରେ।
ଆରେ ଉନୁଖୁଡ଼ି କାଇଁ ବଇଛି ଏଠି?
ବସିଛି ତ ଆଉ, ବସ, କଣ ପାଇଁ?
ଆଉ ସେ ଯୋଉ ଭଦ୍ରଲୋକ ଆଇଥିଲା ତମଠୁ, ଆଉ ସେ ସମାଜ ଯୋଉ ବାହାଘର କଥା ସେ ଭଦ୍ରଲୋକ ପଇସା ପତ୍ର ନେଇଥିଲା, ସେ ଭଦ୍ରଲୋକ କଣ ପଇସା କଥା କଣ?
ପଇସା ପତ୍ର ନେଇକି ଯାଇଛି, ଆଉ ଦେଖା ନାହିଁ କି ସାକ୍ଷାତ ନାହିଁ।
6 ମାସ ହେଲାଣି ଗଲାଣି, ତାର ଦେଖା ଯାଉନି। ଆଇଛି ବା, ଆଇଛି, ତାଙ୍କ ଘରକୁ ଆଇଛି।
ଆରେ ଆସିଛି ଘରେ।
ହଁ।
ଆଉ ତାକୁ ବୁଲି ଯାଇ ଦେଖା ଦେଖି କର ଟିକେ ଯାଇକି ସମସ୍ତେ।
ଆଇଛି।
ଯାଅ।
ଆଜି ବୋଉ ମୋର ପର୍ଯ୍ୟନ୍ତ ପଇସା ଦେଇଥିଲା, ତୋର ମନେ ଅଛି?
ବୋଉ 5,000 ନେଇକି
ସେଇ ପଇସା ବୋଉ ଦେଇଥିଲା, ଏ ପଇସା ଧରା ଥୁଆ ଦେଇନି। ସେପଟେ ସାଇଡରେ କଣ ଅଛି
ସେଦିନ ଲୁଗାପଟା ପିନ୍ଧିକି
ଦେଖା ନାହିଁ।
ଚାଲ ଚାଲି ଯିବା ଟିକେ, ଚାଲେ।
ହାବୁଡେ ପଇଲା ବୁଢା ସୋଲା ଫଟେଇଦବା।
ବୁଢା ଲୁଗାପଟା ପିନ୍ଧିକି ଆଇଥିଲା ସେଦିନ, ଆଇଛି ପେଣ୍ଟ ସାର୍ଟ ପିନ୍ଧିକି।
କୋଉ ପଟେ ଅଛନ୍ତି?
ଏଇପଟେ ଅଛନ୍ତି, ସେଇପଟେ।
ସେଇପଟେ ସାଇଡରେ ପରା କମିତି ଭାଇ।
କେଉଁଠି ପଟେ ଅଛନ୍ତି।
ଆଉ ତମେ ବୁଲା କଥା ଦେଖେଇ ଦବ ତାଙ୍କୁ।
ପେଣ୍ଟ ସାର୍ଟ ତାକୁ ଭଲ କି ଚିହ୍ନିବ, ପେଣ୍ଟ ସାର୍ଟ ପିନ୍ଧିକି ଆଇଛି, ଲୁଗା ପିନ୍ଧିକି ଆଇଥିଲା।
ଠିକ ଅଛି, ଠିକ ଅଛି।
ପେଣ୍ଟ ସାର୍ଟ ପିନ୍ଧିକି ଆଇଛି, ଭଲ କି ତାକୁ ଦେଖିବ। ଲୁଗା ପ୍ୟାଣ୍ଟ ପିନ୍ଧିକି, ଲୁଗା ଟ୍ରାଉଜର ପଞ୍ଜାବୀ ପିନ୍ଧିକି ଆଇଥିଲା, ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି, ଭଲ କି ତାକୁ ଚିହ୍ନିବ।
ଚାଲି ଆଇଲା।
ଆଉ ମୁଁ ଦେଖଉଛି ତମକୁ, କହିଲ ସେଇ ପରା, ସେଇ ଦେଖିଲ।
କଣ ହେଲା?
ଏଇ ଜେଜେ ପରା ଆଇଥିଲେ ସେଦିନ।
କୋଉ ଜେଜେ?
ଏଇ ତ।
ଆରେ ହଁ ତ, ଏଇ ଜେଜେ ରେ। ଆରେ କୋଉ ଜେଜେ?
ଏଇ ଜେଜେ ପେଣ୍ଟ ସାର୍ଟ ପିନ୍ଧି ଆଜି ଆଇଲେ।
କୋଉ ଜେଜେ, କାହା କଥା କଣ କହୁଛ?
ଏଠି 15,000 କହୁଛି, ଆମେ ବାହାରକୁ ଯିବୁ ବୋଲିକା।
ବାହାଘର ବୁଝିବେ।
ଆମଠୁ
ନେଇକି ଯାଇଛନ୍ତି।
ଆମଠୁ 15-20 ହଜାର ଟଙ୍କା ପକେଇ ନେଇଯାଇଛି।
ମତେ ଏଇନା 20,000।
ଆଜି କି 6
ଏ, ରହୁଥା ରହୁଥା, ତମେ କାହାକୁ କଣ କହୁଛ? କୋଉ ଜେଜେ, କିଏ ଆସିଥିଲା?
ତମକୁ ପରା।
ମୁଁ ତ ଦିନକ ପାଇଁ ଜାଗା ଦେଖିନଥିଲି, ମୁଁ ପଚାରି ପଚାରିକିରି ଏ ବାବୁଙ୍କୁ ପଚାରିକିରି ମୁଁ ଆସିଲି।
ତମେ ଗୋଟେ ଥର ଆଇଥିଲ, ସେପଟେ ପରା ବଇଥିଲ, ପଇସା ନେଇକି ଯାଇଥିଲ।
ଆରେ ମୁଁ କାହିଁକି ପଇସା ନେବି କାହାର?
2-3 ଦିନ କହିକି 6 ମାସ ହେଲାଣି।
ଆ ଶଳାରେ, ଆରେ କାହିଁ ମତେ ଏମିତି ଆରେ ମୁଁ ନୁହଁ।
ଟୋଟାଲ ସବୁ ପଇସା ଦବ
ଆଜି ସବୁ ଦବ, ତାପରେ ସେ ଯିବ। ହଁ ଶଳାରେ, ଆରେ
ଛୋଡ଼ୁଙ୍ଗେ ନାହିଁ।
ତମେ ଆଜି ନ କରୁନ, ଆମେ ନ ଜାଣୁ।
ଆଉ ମୁଁ କହିଲା ନା ଆଉ।
ତାହେଲେ ଏଠୁ ବି
ଆରେ ମୁଁ କାଇଁ ଠକିବି?
ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆଜି ଆଇଛନ୍ତି।
ଆରେ ଏ
ଆରେ ରହିଥା ମା, ରହିଥା, ବୁଝିବା।
ବୁଝା ବୁଝି ଆଉ ନାହିଁ।
କଣ ହେଲା?
ତମେ ଏଇନା ମୋଠୁ 5000 ଟଙ୍କା ନେଇଛ।
ଆରେ ମୁଁ ନୁହଁ।
ଏମିତି ଗାଁରେ ପଶିକି ଏ ବୁଢା ଏମିତି ଭଦ୍ରଲୋକି ଦେଖେଇ ସବୁ ପଇସା ପତ୍ର ନଉଛି ଠକିକି।
କଣ? ନା ନା ମା, ମୁଁ ନୁହଁ, ମୁଁ ତମ ପାଇଁ ଆରେ
ଧରୁନ କାହିଁକି? ପଇସା ଏଇ ଦେଖ, ଏଇ ଦେଖ, ଅସଲ ଲୋକ ଦେଖ,
ସେଇ ଦେଖ,
ସେଇ ଭଲ କରି ଗଣ୍ଡେ ଛେଚିବ।
ଆରେ ରହ ନା।
ଭଲ କରି ଗଣ୍ଡେ ଛେଚିଦବ।
ଆରେ ରହ, ରହ। ଆରେ ଆରେ ଆରେ, ମାରିଦେଲେ ରେ, ମାରିଦେଲେ ରେ, ଆରେ ର, ମାରିଦେଲେ ରେ। ଓହୋ।
ବୁଝା ହବ କଣ?
ଆଉ ବୁଝିବ ତମେ।
ଏମିତି ଠକାମି କେତେ ଜଣ ଏମିତି ସବୁ ଇଏ କରୁଛି।
ଅଣ୍ଟାରେ।
ସବୁ ଯାଇକି କୋଳ ପଇସା
ଆଉ ଆସିକିରି ଆଉ କରିକିରି ଆଉ।
ଆହା ଲୋ। ଏ ବାପା।
ଏଇଠି ବସ। ବନ୍ଧା ହବ ଆଜି ଗୁଆ ଗଛରେ, ଏ ଗୁଆ ଗଛରେ ବନ୍ଧା ହବ।
ଆରେ କାହିଁକି?
ଏଇ ଗୁଆ ଗଛରେ ବନ୍ଧା ହବ ପରା କହିଲି।
ଆରେ
ତମ ଗାଣ୍ଡି ସୋଲା ଫାଟିବ ଆଜି।
ସେ ପଇସା ତମର ନିଅ, ମୋ ମୋବାଇଲ ଦିଅ।
କିଛି କିଛି ନାହିଁ।
ତମେ ଆଜି ବନ୍ଧା ହବ ଆଜି।
ମୋବାଇଲ ରହିଲେ ସିନା ତମ ଝିଅ।
ଆସ।
ବାନ୍ଧ ବାନ୍ଧ।
ବାନ୍ଧ ବାନ୍ଧ କର।
ଆରେ ରହିଥା।
ଏ ଗୁଆ ଗଛରେ ବନ୍ଧା ହବ। ମାଡ଼ ବନ୍ଧ ହେଇଛି।
ଏ ବାପା, ଆରେ କାହିଁକି ଏମିତି ଦଣ୍ଡ ମଣ୍ଡ?
ଏ ଗୁଆ ଗଛରେ ବନ୍ଧା ହବ।
ଆରେ ଆରେ
କାହିଁକି କରି ବାନ୍ଧ, ନହେଲେ ପୁରା।
ଓହୋ ରେ, କି ବେଳାରେ ଆଜି ସଂକ୍ରାନ୍ତିରେ ବାହାରିଥିଲି ରେ ଘରୁ।
ଆଉ ଦିନେ ସେମିତି କୋଉ ଗାଁକୁ ଯାଇ ପଇସା ଠକାମି କରିବ?
ଓହୋ।
ଆଁ?
ଆରେ ମୁଁ ନୁହଁ ବାପା, ମତେ ଚିହ୍ନି ପାରିଲନି।
ତମେ ଅସଲ ଲୋକ ଦେଖାଗଲା, ଟୋପି ମଡେଇ ଯାଇଛ, ଆମେ ଚିହ୍ନି ପାରିବୁନି ବୋଲି।
ଆରେ ସେ ସେମିତି ବୁଝିବେନି। ସେ ବିଛୁଆତି କୋଉଠି ଅଛି ଆଣି
ଏ ବାପା, ଏ ତମ ପଇସା ସବୁ ଦେଇଦେବି, ତମେ ଜମା ବ୍ୟସ୍ତ ହଅନି, ମତେ ମାର ବାପା, ତମ ସବୁ ଦେବି, ସବୁ ଦେବି ବାପା, ମୁଁ ସବୁ ଦେବି। ମତେ ଟିକେ ଫିଟେଇ ଦିଅ ହେ ବାପା, ଫିଟେଇ ଦିଅ, ମୁଁ ସବୁ ଦେବି।
ଆଜି ବନ୍ଧା ହେଲେ ଏଇ ମଶା ବଣରେ ଆଜି ପଡିବ।
ସବୁ ଦେବି।
ଆମ ଘର ଲୋକ ଫୋନ କର, ଆସିକି ନେବେ।
ଆରେ ବାପା, ମୁଁ ପଇସା ପତ୍ର ଦେବି, ମୁଁ ତ ମତେ ଫିଟେଇ ଦିଅ, ମୁଁ ସବୁ ଦେବି ଲୋ, ସବୁ ଦେବି। ହଁ, ଆଉ କେବେ ଏମିତି ଭୁଲ କରିବିନି ରେ ବାପ, ଆଉ କେବେ ଏମିତି ଭୁଲ କରିବିନି, ଏବେ କେବେ ଏମିତି ଭୁଲ କରିବିନି।
ହଉ।
ଓହୋ ଓହୋ, ମୋ ଅଣ୍ଟା କଣ କି ବିଧା ଦେଇଛି ରେ ମୋ ଅଣ୍ଟାକୁ। ଆଲୋ ବୋଉଲୋ, ଅଣ୍ଟା ସଳଖି ପାରୁନି।
ଆଉ ଅଧିକ ରୋଲ କରିବନି, ଫେର ଏନେ ମାଡ଼।
ଓହୋ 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 ଓହୋ, ମାରିଦେଲେ ରେ, ମାରିଦେଲେ ବୁଢାଟାକୁ।